ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଶିକ୍ଷା ସଂଯୋଗ ଦ୍ୱାରା ପରିଚାଳିତ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଶୋଷ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗୀତାଞ୍ଜଳି ରାଉତ ତୁମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଅପାର କରୁଣାରୁ ତୁମେମାନେ ବିଶ୍ୱ ମହାମାରୀ କରୋନାର ପ୍ରକୋପରୁ ଦୂରେଇ ରୁହ। ମୁଁ ତୁମ୍ଭମାନଙ୍କର ଶୁଭ ମନାସୁଛି। ଚାହୁଁ ଚାହୁଁ ହାଟଡ଼ିହି ଶିକ୍ଷା ସଂଯୋଗ 4 ମାସ ହେଲା ତୁମମାନଙ୍କୁ ନିରନ୍ତର ଶିକ୍ଷଣ କାର୍ଯ୍ୟକ୍ରମରେ ସଂଯୋଜିତ କରିଛି। ତୁମେମାନେ ଗଣିତ କୁହୁକର 10ଟି ପାଠ ଶିକ୍ଷଣ କରିସାରିଛ। ଯଦିଓ ବିଦ୍ୟାଳୟ ବନ୍ଦ ଥିବାରୁ ରାଜ୍ୟ ସରକାର ପାଠ 2, ପାଠ 3, ପାଠ 4, ପାଠ 5, ପାଠ 15, ପାଠ 20 ଯେଉଁ ଗଣିତ କୁହୁକ ବହିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସବୁ ଅଛି, ଏହି ପ୍ରସଙ୍ଗ ଗୁଡ଼ିକ 2020 ଆଉ 21 ଶିକ୍ଷାବର୍ଷ ପାଇଁ ପାଠ୍ୟରୁ ବାଦ କରିଛନ୍ତି। ଆମେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ମାନିବା ଓ ସ୍ଥିରୀକୃତ ପାଠଗୁଡ଼ିକୁ ଅଭ୍ୟାସ କରିବା। ସେହି କ୍ରମରେ ଆଜି ଆମେ ପାଠ 11 ପ୍ରସଙ୍ଗ ହରଣ କରି ଜାଣିବା ଶିକ୍ଷଣ କରିବା। ଆସ ଆମେ ପ୍ରଥମେ ଉମାଶଙ୍କରଙ୍କ ମିଠେଇ ବଣ୍ଟା ଉପାଖ୍ୟାନଟି ଶୁଣିବା। ଉମାଶଙ୍କର ତାଙ୍କ ପୁଅ ଲିଟୁର ଜନ୍ମଦିନରେ ତାଙ୍କ ଚାକରମାନଙ୍କୁ ମିଠେଇ ବାଣ୍ଟିବାକୁ ନିଷ୍ପତ୍ତି ନେଲେ। ସେ ପ୍ରତ୍ୟେକ ଚାକରକୁ 3ଟି ମିଠେଇ ଦେଲେ। ସେ 15ଟି ମିଠେଇ ଆଣିଥିଲେ। ତାଙ୍କର ଚାକର ସଂଖ୍ୟା କେତେ କିପରି ଜାଣିବା? ବର୍ତ୍ତମାନ ଆମେ 15ରୁ 3 ବିୟୋଗ କରି କରି ଯିବା। ଦେଖ, 15 ଫେଡ଼ାଣ 3 ସମାନ 12। 3 ବିୟୋଗ ହେଲା ଏକଥର। ତାପରେ ମୁଁ ସେ 12 ଫେଡ଼ାଣ 3 ସମାନ 9, ପୁଣି 3 ବିୟୋଗ ହେଲା ଏକଥର। 9 ଫେଡ଼ାଣ 3 ସମାନ 6, 3 ବିୟୋଗ ହେଲା ଏକଥର। 6 ଫେଡ଼ାଣ 3 ସମାନ 3, 3 ବିୟୋଗ ହେଲା ଏକଥର। 3 ଫେଡ଼ାଣ 3 ସମାନ 0, 3 ବିୟୋଗ ହେଲା ଏକଥର। ମୋଟ 3 ବିୟୋଗ ହେଲା 5 ଥର। ତେଣୁ ଚାକର ସଂଖ୍ୟା ହେଲା 5 ଜଣ। ଏହି ପ୍ରଣାଳୀ ମାଧ୍ୟମରେ ଆମେ ଚାକର ସଂଖ୍ୟା 5 ଜଣ ବୋଲି ଜାଣିଲେ। ଏହି ପ୍ରଣାଳୀଟି ଖୁବ୍ ସମୟ ସାପେକ୍ଷ। ଆମେ ଭାଗକ୍ରିୟା ବା ହରଣ କରି ସହଜରେ କମ୍ ସମୟରେ ଉତ୍ତର ବାହାର କରିପାରିବା। ପ୍ରଥମେ ଆମେ ଜାଣିବା ଭାଗକ୍ରିୟା ବା ହରଣ କ'ଣ। କ୍ରମିକ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା ବା ହରଣ କୁହାଯାଏ। ମନେ ରଖ ପିଲାମାନେ, ଭାଗକ୍ରିୟା ବା ହରଣ କାହାକୁ କୁହାଯାଏ? କ୍ରମିକ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା ବା ହରଣ କୁହାଯାଏ। ଜାଣିଗଲ ହରଣ କାହାକୁ କୁହାଯାଏ ବୋଲି? ଏବେ ଜାଣିବା ଏଇ ହରଣ କ୍ରିୟାରେ ସବୁ କି କି ଉପାଦାନ ଅଛି। ସେ ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସେ ଉପାଦାନ ଗୁଡ଼ିକ ହେଲା ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ଏ ଚାରିଟା ଉପାଦାନ ଅଛି। ପ୍ରଥମେ ଆମେ ଜାଣିବା ଭାଜ୍ୟ କାହାକୁ କୁହାଯାଏ। ଯାହାକୁ ଭାଗ କରାଯାଏ ବା ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ମନେ ରହିଲା ପିଲାମାନେ, ଭାଜ୍ୟ କାହାକୁ କୁହାଯାଏ? ଯାହାକୁ ଭାଗ କରାଯାଏ ବା ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଏବେ ଜାଣିବା ଭାଜକ କାହାକୁ କୁହାଯାଏ। ଯାହାଦ୍ୱାରା ବା ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ଆଉ ଥରେ କହିଦେଉଛି, ଯାହାଦ୍ୱାରା ବା ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ଏବେ ଜାଣିବା ଭାଗଫଳ। ଭାଗଫଳ କାହାକୁ କୁହାଯାଏ ନା ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଆଉ ଥରେ କହିଦେଉଛି, ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଏବେ ଜାଣିବା ଭାଗଶେଷ। ଭାଗଶେଷ କାହାକୁ କୁହାଯାଏ ନା ଭାଗ କ୍ରିୟା ପରେ ବା ଭାଗ କରିସାରିବା ପରେ ଯାହା ବଳି ପଡ଼େ ତାକୁ ଭାଗଶେଷ କୁହାଯାଏ। ଆଉ ଥରେ କହିଦେଉଛି, ଭାଗ କରିସାରିବା ପରେ ବା ଭାଗ କ୍ରିୟା ପରେ ଯାହା ବଳି ପଡ଼େ ତାକୁ ଭାଗଶେଷ କୁହାଯାଏ। ଏବେ ଜାଣିଗଲେ ହରଣରେ ସବୁ କି କି ଉପାଦାନ ଅଛି। ଏବେ ଜାଣିବା ହରଣରେ ଥିବା ଚାରୋଟି ସୂତ୍ର ସମ୍ବନ୍ଧରେ। ଚାରୋଟି ସୂତ୍ର ସମ୍ବନ୍ଧରେ ତୁମେ ଯଦି ଭଲ ଭାବରେ ଜାଣିଯିବ ତାହେଲେ ହରଣରେ ଆଉ କିଛି ଅସୁବିଧା ହେବନି। ମୁଁ ପ୍ରଥମେ ପ୍ରଥମ ସୂତ୍ର ବିଷୟରେ ଆଗେ ଆଲୋଚନା କରୁଛି। ଦେଖ, ପ୍ରଥମ ସୂତ୍ରଟି ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଅର୍ଥାତ୍ ଭାଜକ, ଭାଗଫଳ ଓ ଭାଗଶେଷ ଜଣାଥିଲେ ଭାଜ୍ୟ ନିର୍ଣ୍ଣୟ କରିହେବ। ମୁଁ ଗୋଟିଏ ଉଦାହରଣ ନେଉଛି। ଗୋଟିଏ ଭାଗକ୍ରିୟାରେ ଭାଜକ ହେଉଛି 10, ଭାଗଫଳ ହେଉଛି 5 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ମୁଁ କହିଛି ସୂତ୍ରଟି। ଭାଜ୍ୟ କେମିତି ବାହାରିବ ନା ଭାଜକରେ ଭାଗଫଳକୁ ଗୁଣିଦେବା, ଗୁଣି ସାରିଲା ପରେ ଗୁଣଫଳରେ ଭାଗଶେଷକୁ ମିଶାଇ ଦେଲେ ଭାଜ୍ୟ ବାହାରି ପଡ଼ିବ। ମୁଁ ଏଠି କହିଛି ଭାଜକ ହେଲା 10, ଭାଗଫଳ 5, ତାହେଲେ ଭାଜକରେ ଭାଗଫଳକୁ ଗୁଣିଦେଲେ 10 ପଞ୍ଚା 50, ଏଠି ଭାଗଶେଷ ଅଛି 2, 50ରେ 2 ମିଶାଇ ଦେଲେ ହେଲା 52। ତାହେଲେ ଏଠାରେ ଭାଜ୍ୟ ବାହାରି ପଡ଼ିଲା 52। ସୂତ୍ର ଜାଣି ମନେ ରଖିବ, ରଖିକି ଏହିପରି ଗଣିତ ପଢ଼ିଲେ ତୁମେ ସବୁ କରିବ। ପ୍ରଥମ ସୂତ୍ରଟି ତ ଆମେ ଆଲୋଚନା କଲେ, ଏବେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର ହେଲା ଭାଜ୍ୟ ଜଣାଥିବ, ଭାଗଶେଷ ଜଣାଥିବ, ଭାଗଫଳ ଜଣାଥିବ, କିନ୍ତୁ ଭାଜକଟି ଜଣା ନଥିବ। ଆମେ କେମିତି ବାହାର କରିବା ନା ଭାଜକ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଜ୍ୟ, ଭାଗଶେଷ, ଭାଗଫଳ ଜଣାଥିଲେ ଭାଜକ ଆମେ ନିର୍ଣ୍ଣୟ କରିବା କିପରି ଜାଣିଗଲ। ଭାଜ୍ୟରେ ଭାଗଶେଷକୁ ଫେଡ଼ିଦେବା, ଫେଡ଼ି ସାରିଲା ପରେ ହରଣ, ତାପରେ ହରିଦେବା ଭାଗଫଳକୁ, ଭାଜକ ବାହାରି ପଡ଼ିବ। ମୁଁ ଗୋଟିଏ ଉଦାହରଣ ନେଉଛି, ଦେଖ। ଭାଜ୍ୟ ହେଲା 41, ଭାଗଶେଷ ହେଲା 1 ଓ ଭାଗଫଳ ହେଲା 5 ହେଲେ ଭାଜକ କେତେ? ତାହେଲେ ଏଠି ଆମେ କ'ଣ କରିବା? ଭାଜ୍ୟରେ ଭାଗଶେଷକୁ ଫେଡ଼ିଦେଲେ 41 ଫେଡ଼ାଣ 1 ସେ ସମାନ 40, ମାନେ ସମାନ ହେଲା 40। 40ରେ 5 ଆମେ ହରିଦେଲେ ବାହାରି ପଡ଼ିଲା 8। 8ଟା ଏଠି କ'ଣରେ? ଭାଜକ। ଭାଜକ ହେଲା ନା ନାହିଁ? ଆଚ୍ଛା, ଦୁଇଟା ସୂତ୍ର ଆମେ ଜାଣିଗଲେ। ଏବେ ଆମେ ତୃତୀୟ ସୂତ୍ରଟିକୁ ଯିବା। ତୃତୀୟ ସୂତ୍ରଟି କ'ଣ? ଭାଜ୍ୟ ଜଣାଥିବ, ଭାଗଶେଷ ଜଣାଥିବ, ଭାଜକ ଜଣାଥିବ, କିନ୍ତୁ ଭାଗଫଳ ଜଣାନଥିବ। ଆମେ କେମିତି ଜାଣିପାରିବା? କେମିତି ଜାଣିପାରିବା? ଗୋଟିଏ ଉଦାହରଣ ନେବା। ଦେଖ, ଭାଜ୍ୟ ହେଲା 38, ଭାଗଶେଷ 3, ଭାଜକ ହେଲା 5 ହେଲେ ଭାଗଫଳଟା କେତେ? ଆମେ କ'ଣ କରିବା? ଭାଜ୍ୟରୁ ଭାଗଶେଷଟାକୁ ଫେଡ଼ିଦେବା। ଫେଡ଼ି ସାରିଲା ପରେ ଫେଡ଼ାଣ ଫଳରେ ଭାଜକକୁ ହରିଦେଲେ ବାହାରି ପଡ଼ିବ କ'ଣ? ଭାଗଫଳ। ତାହେଲେ ଏଠି ଭାଜ୍ୟ ନେଇଛି ମୁଁ 38, ଭାଗଶେଷ ହେଲା 3, 38ରୁ 3 ଫେଡ଼ିଦେଲେ ହେଲା 35, ଭାଜକ ଅଛି 5, 35ରେ 5 ହରିଦେଲେ ବାହାରି ପଡ଼ିଲା 7। ତାହେଲେ ଏଠି 7ଟା କ'ଣ? ଭାଗଫଳ। ଆମେ ଜାଣିଗଲେ କେମିତି ଭାଜ୍ୟ ବାହାରେ, କେମିତି ଭାଗଫଳ ବାହାରେ, କେମିତି ଭାଜକ ବାହାରେ। ଆଉ ରହିଲା ଗୋଟିଏ ଶେଷ ସୂତ୍ରଟି ହେଲା ଭାଗ ଶେଷ କେମିତି ବାହାରିବ। ଭାଜ୍ୟ ଜଣାଥିବ, ଭାଜକ ଜଣାଥିବ, ଭାଗଫଳ ଜଣାଥିବ, ଭାଗଶେଷ କେମିତି ବାହାରିବ ନା ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। କେମିତି କରିବା ତାହେଲେ? ଭାଜକ ପ୍ରଥମେ ଭାଜକରେ ଭାଗଫଳକୁ ଗୁଣିଦେବା, ଯେତିକି ହେଲା ଭାଜ୍ୟରୁ ସେତିକି ଫେଡ଼ିଦେବା। ଫେଡ଼ିଦେଲେ କ'ଣ ବାହାରି ପଡ଼ିବ? ଭାଗଶେଷ ବାହାରି ପଡ଼ିବ। ମୁଁ ଗୋଟିଏ ଧର ଗୋଟେ ଉଦାହରଣ ନେଇଛି, ଦେଖ ଏଠି ନେଇଛି ଗୋଟେ ଉଦାହରଣ। ଭାଜ୍ୟ ହେଲା 58, ଭାଜକ ହେଲା 7, ଭାଗଫଳ ହେଲା 8 ହେଲେ ଭାଗଶେଷ କେତେ? ଆମେ ତାହେଲେ କ'ଣ କରିବା? ଭାଜକରେ ଭାଗଫଳକୁ ପ୍ରଥମେ ଗୁଣିଦେବା। ଭାଜକ ହେଲା 7, ଭାଗଫଳ ହେଲା 8, 7 ଅଷ୍ଟା 56, ଏଠି ଭାଜ୍ୟ ଅଛି 58, 58 ଫେଡ଼ାଣ 56 ସେ ସମାନ 2 ହେଲା ନା ନାହିଁ? ତାହେଲେ ଭାଗଶେଷ ହେଲା 2। ତାହେଲେ ଆମେ ଚାରିଟି ସୂତ୍ର ଆମେ ଜାଣିଗଲେ। ମୁଁ ଚାରିଟା ସୂତ୍ର ଆଉ ଟିକେ ଖାଲି ଟିକେ ମନେ ପକାଇ ଦେଉଛି ତୁମକୁ। ଭାଜକ ଜଣାଥିବ, ଭାଗଫଳ ଜଣାଥିବ, ଭାଗଶେଷ ଜଣାଥିବ, ଭାଜ୍ୟ କେମିତି ବାହାରିବ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ପ୍ରଥମ ଉଦାହରଣ ସୂତ୍ରଟି ସରିଗଲା। ବର୍ତ୍ତମାନ ଦ୍ୱିତୀୟ ସୂତ୍ରକୁ ଯିବା। ଭାଜ୍ୟ ଜଣାଥିବ, ଭାଗଶେଷ ଜଣାଥିବ, ଭାଗଫଳ ଜଣାଥିବ, ଭାଜକ କେମିତି ବାହାରିବ ନା ଭାଜକ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଜ୍ୟରେ ଭାଗଶେଷକୁ ଫେଡ଼ିଦେବ, ଫେଡ଼ାଣ ଫଳରେ ଭାଗଫଳକୁ ହରିଦେଲେ ଭାଜକ ବାହାରି ପଡ଼ିବ। ଦ୍ୱିତୀୟ ସୂତ୍ରଟି ସରିଗଲା। ଏବେ ଆମେ ତୃତୀୟ ସୂତ୍ରଟିକି ଯିବା।
ତୃତୀୟ ସୂତ୍ରଟି କ'ଣ ନା ଭାଜ୍ୟ ଭାଗଶେଷ ଭାଜକ ଜଣାଥିବ ଭାଗଫଳ କେମିତି ବାହାରିବ ନା ଭାଗଫଳ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ତାହେଲେ ଭାଜ୍ୟରେ ଭାଗଶେଷକୁ ଫେଡ଼ି ଦେଇ ଭାଜକ ହରିଦେଲେ ଭାଗଫଳ ବାହାରି ପଡ଼ିବ। ତିନୋଟି ସୂତ୍ର ସରିଗଲା। ଚତୁର୍ଥ ସୂତ୍ରଟି ହେଲା ଭାଜ୍ୟ ଜଣାଥିବ, ଭାଜକ ଜଣାଥିବ, ଭାଗଫଳ ଜଣାଥିବ, ଭାଗଶେଷ କେମିତି ବାହାରିବ ନା ଭାଗଶେଷ ସମାନ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଭାଜକକୁ ଭାଗଫଳକୁ ବ୍ରାକେଟ ମଧ୍ୟ ରଖିଥିବ, ଅର୍ଥାତ୍ ଭାଜକ ଭାଗଫଳକୁ ଗୁଣିଦେବ, ଗୁଣଫଳରେ ଭାଜ୍ୟରୁ ଗୁଣଫଳକୁ ଫେଡ଼ିଦେଲେ ବାହାରି ପଡ଼ିବ ଭାଗଶେଷ। ହେଲା ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ସରିଗଲା ଚାରିଟାଙ୍କ ସୂତ୍ର। ଏହି ଚାରୋଟି ସୂତ୍ର ସମ୍ବନ୍ଧରେ କିଛି ଧାରଣା ପାଇଗଲ। ପରବର୍ତ୍ତୀ ପିରିୟଡ଼ରେ ହରଣ କ୍ରିୟା ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ରହୁଛି ରେ ପିଲାମାନେ, ଧନ୍ୟବାଦ।